ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ସବୁ ଏଠି ତାମିଲନାଡୁ। ସାରା ଓଡ଼ିଶାରେ ଅନେକ ଯୁବକ ଯୁବତୀ ବର୍ତ୍ତମାନ ପାଇଁ ତାମିଲନାଡୁରେ ଦାଦନ ଖଟୁଛନ୍ତି। ତାମିଲନାଡୁରୁ ଗାଡ଼ି ଆସିକି ନିର୍ବାଚନ ପ୍ରଚାରରେ ଲାଗୁଛି। ତାମିଲନାଡୁରୁ ମାସ୍କ ତିଆରି ହେଇକି ଆସିକି ଆମମାନଙ୍କ ମୁହଁରେ ଲାଗିବ। ଆଉ ତାମିଲନାଡୁରୁ ବ୍ୟାଗ ତିଆରି ହେବ, ନବୀନ ଓଡ଼ିଶାର ବ୍ୟାଗ, ତାକୁ ମଧ୍ୟ ଓଡ଼ିଆ ଲୋକଙ୍କୁ ବଣ୍ଟାଯିବ। କିନ୍ତୁ ଏମିତି ଅନେକ କିଛି ଅଛି, ଖାଲି ଏତିକି ସରିନି। ଟେଣ୍ଟ ବାଲା ମଧ୍ୟ ତାମିଲନାଡୁର, ମାଇନ୍ସ ଓନର ଆସିକି ଏଠୁ ମାଲିକ ହେବେ ତାମିଲନାଡୁର, ସରକାରକୁ ଚଳେଇବେ ତାମିଲନାଡୁ ଲୋକ। ବିଶେଷ କରି ଯୋଉ 5-6 ଜଣ ଆଇଏଏସ ଅଛନ୍ତି, ସେମାନେ ମଧ୍ୟ ତାମିଲନାଡୁରୁ ଆସିକି ଓଡ଼ିଆଙ୍କୁ ଶାସନ କରିବେ। ଆଉ ବିଜେଡିର ମଧ୍ୟ 40 ଜଣିଆ, 30 ଜଣିଆ ଷ୍ଟାର ପ୍ରଚାରକ ହେଇଥିଲେ, ସେମାନେ କେହି ବସ୍କୁ ଚଢ଼ି ପାରିବେ ନାହିଁ। ସେଠି ମଧ୍ୟ ତାମିଲନାଡୁ ଲୋକଙ୍କର ରାଜ ଚାଲିବ। ଦର୍ଶକ ବନ୍ଧୁ, ଆମ ଭାରତରେ କୌଣସି ରାଜ୍ୟକୁ ନେଇକି କୌଣସି ଟିପ୍ପଣୀ କରିବା ମଧ୍ୟ ଠିକ ନୁହେଁ। କିନ୍ତୁ ଯେତେବେଳେ ଓଡ଼ିଆ ଲୋକମାନଙ୍କର ଗାଡ଼ି ଭଡ଼ା ଗୋଟେ ପାଉନି, ରାଜଧାନୀଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଅନେକ ଲୋକଙ୍କର ଗାଡ଼ି ଭଡ଼ା ମିଳୁନି, ଇନ୍ସୁରାନ୍ସ ବାନ୍ଧୁଛନ୍ତି, ପରମିଟ୍ କରିଛନ୍ତି ଏବଂ ପ୍ରତ୍ୟେକ ସମୟରେ ତାଙ୍କୁ ବାଟରେ ଚାନ୍ଦା ଆଦାୟ କରାଯାଉଛି, ଫିଟନେସ୍ ଆଳରେ ତାକୁ ବଟି ମଗାଯାଉଛି। କିନ୍ତୁ ଓଡ଼ିଆ ଲୋକମାନଙ୍କ ଗାଡ଼ି ଥାଉ ଥାଉ ତାମିଲନାଡୁରୁ ପିକଅପ୍ ଗାଡ଼ିକୁ ସଜ ହେଇକି ସେଥିରେ ମାଇକ୍ ସାଉଣ୍ଡ ମଧ୍ୟ, ଓଡ଼ିଆର ଏତେ ଲୋକ ଥାଉ ଥାଉ ମାଇକ୍ ବାଲାଙ୍କର ବର୍ତ୍ତମାନ ବେପାର ନାହିଁ, ଘରେ ବସିଛନ୍ତି। ସେମାନେ ମଧ୍ୟ ଥିଲେ ବି ଓଡ଼ିଶା ଲୋକଙ୍କୁ ହେୟଜ୍ଞାନ କରିକି ତାମିଲନାଡୁ ଗାଡ଼ିରେ ପୁରା ସେଟଅପ୍ ସହିତ ଗ୍ରୀନ କଲର ମରାଯାଇକି ବା ବିଜେଡି କଲର ମରାଯାଇକି ଆଣିକି ପ୍ରଚାର କରାଯାଉଛି। ଏଠି ବିଚାର କରନ୍ତୁ, ଆମର ଏଠି ସବୁ ତାମିଲନାଡୁ। ଯୋଉ ଛୋଟ ବ୍ୟାଗ ପାଇଁ ଯେତେ ଆଲୋଚନା ହଉଥିଲା କି 1600 କୋଟି ଖର୍ଚ୍ଚ ହେଇଛି, ଗଞ୍ଜାମରେ ପ୍ରତ୍ୟେକ ଲୋକ ଆଉ ଦାଦନ ଯାଇ ବି ନାହାନ୍ତି। କାହିଁକି ନା ଗଞ୍ଜାମରେ ଯେତିକି କୁଶଳୀ ଅଣକୁଶଳୀ ଶ୍ରମିକ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଛୋଟ କମ୍ପାନୀରେ, ସୂତାକଳରେ, ଆରାମସେ ସେଇ 1600 କୋଟିରେ ଗଞ୍ଜାମର ପ୍ରତ୍ୟେକ ବ୍ଲକରେ ସ୍ପିନିଂ ମିଲ୍ ହେଇଥାନ୍ତା, ସୂତାକଳ ବି ହେଇଥାନ୍ତା, ସେ ଆସ୍କା ଚିନି ଖଳ ବି ମଧ୍ୟ ଆଉ ଥରେ ରୂପାନ୍ତରୀକରଣ ହେଇଥାନ୍ତା। ତାକୁ କରାଗଲା ନାହିଁ। 16,000 କୋଟି ଟଙ୍କାର ପୁଣି ମଧ୍ୟ ମାସ୍କ ଆସିଲା, ସେ ମାସ୍କ ବଣ୍ଟାଗଲା, ସିଏ ମଧ୍ୟ ଓଡ଼ିଶାରେ କେହି ତିଆରି କରିପାରିଲେ ନାହିଁ। ତାମିଲନାଡୁରୁ ଆସିଲେ କରୋନା ଆଉ ହବନି, ଓଡ଼ିଆ ଲୋକଙ୍କର ମାସ୍କ ପିନ୍ଧିଲେ କରୋନା ହେଇଯିବ। ଦର୍ଶକ ବନ୍ଧୁ, ଏଇଭଳି ଅନେକ କଥା ଅଛି। ଯେତେବେଳେ ଓଡ଼ିଆ ଲୋକମାନେ ଅସ୍ମିତା ଅସ୍ମିତା କହିକି ଚିଲ୍ଲଉଛନ୍ତି, ତାମିଲନାଡୁରୁ ଆସୁଥିବା ଲୋକମାନଙ୍କର ଏଇଭଳି ସ୍ଥିତି ରହିଛି। ସେମାନେ ଆସିବେ ଓଡ଼ିଶାରେ, ଯେତେ ବଡ଼ ବଡ଼ ପ୍ରୋଗ୍ରାମ ହବ ବିଜୁ ଜନତା ଦଳର, ସେମାନେ ମଧ୍ୟ ଟେଣ୍ଟ କାମ କରିବେ, ପାଲ ପକେଇବେ। ଓଡ଼ିଆ ଟେଣ୍ଟ ଭାଇମାନେ ଯେଉଁମାନେ ଟେଣ୍ଟ ହାଉସ୍ ବେପାର କରୁଛନ୍ତି, ସେମାନେ ମଧ୍ୟ ଖାଇବା ପାଇଁ ପାଉନାହାନ୍ତି। ଅନେକ ସମୟ ଦେଖିଛୁ, ପୂଜା ପର୍ବପର୍ବାଣି ଛାଡ଼ିଦେଲା ପରେ ଅନ୍ୟ ସମୟରେ ସେମାନଙ୍କ ପାଖରେ କାମ ନାହିଁ। କିନ୍ତୁ ଯୋଉ ଦାଦନ ଶ୍ରମିକ ଅଧିକ ରାଜ୍ୟରେ, ସେଇ ଅଞ୍ଚଳରେ ତାମିଲନାଡୁରୁ ଆସିକି ଏଠି ରାଜ କରିବେ, ତାକୁ ଓଡ଼ିଆମାନେ କେତେ ବରଦାସ୍ତ କରିବେ? ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଏଇଭଳି ପ୍ରସଙ୍ଗ ଯେତେବେଳେ ଆପଣ ଦେଖନ୍ତୁ ଏ ଗାଡ଼ିର କଥା, ଏ ଗାଡ଼ି ଆସିବା କିଛି ଖରାପ ନୁହେଁ। ଯଦି ଓଡ଼ିଆ ଲୋକଙ୍କର ଗାଡ଼ିକୁ ସବୁ ଆଣିବା ପରେ ସର୍ଟ ପଡୁଛି, ଆପଣ ତାମିଲନାଡୁ ଆଣନ୍ତୁ, କେରଳ ଆଣନ୍ତୁ, କର୍ଣ୍ଣାଟକ ଆଣନ୍ତୁ, କିଛି ପରବାଇ ନଥିଲା। କିନ୍ତୁ ଆମ ଓଡ଼ିଆ ଲୋକମାନଙ୍କର ଗାଡ଼ି ଭଡ଼ା ଯାଇପାରୁନି। ଗାଡ଼ି ଦିନମାନ ସକାଳୁ ନେଇକି ସଞ୍ଜ ପର୍ଯ୍ୟନ୍ତ ଡ୍ରାଇଭର ଥୋଇ ଦେଇକି ପାଣି ପିଇକି ଆସିକି ଘରେ ପଖାଳ ଖାଇକି ଶୋଉଛି। କିନ୍ତୁ ଅନ୍ୟ ରାଜ୍ୟର ଗାଡ଼ି ଆସିକି ଆମ ଓଡ଼ିଶାରେ ବୁଲିବ, ଡ୍ରାଇଭର ମଧ୍ୟ ଅଣ ଓଡ଼ିଆ। ଏଠି ଆପଣ ବିଚାର କରନ୍ତୁ, ଏ ରାଜ୍ୟର ଅବସ୍ଥା ବର୍ତ୍ତମାନ ପାଇଁ କଣ? ଏ କଥା ଆପଣ କାହାକୁ କହିବେ ଆଉ ଶୁଣିବ ବା କିଏ? କାହିଁକି ନା ଏ ରାଜ୍ୟର ମୁଖିଆ ବର୍ତ୍ତମାନ ପାଇଁ ବନ୍ଦୀ ହେଇସାରିଛନ୍ତି। ତାମିଲନାଡୁ ହଉ କି କେରଳ ହଉ, ଯିଏ ଆସିବ ଏଠି ରାଜ କରିବ। ଓଡ଼ିଆ ଅସ୍ମିତା କହୁଥିବା ଓଡ଼ିଆ ନେତାମାନେ, ଯୁବକମାନେ ଏବେ ସବୁ ବୋକା ବନି ଯାଇଛନ୍ତି, ବୋକା। କାହିଁକି ନା ଷ୍ଟାର ପ୍ରଚାରକ ଏମାନଙ୍କୁ କରାଗଲା, କିନ୍ତୁ ଷ୍ଟାର ପ୍ରଚାରକ କିଏ? ଜଣେ ଲୋକ ସେଇ ଗାଡ଼ିରେ ବୁଲୁଛନ୍ତି, ଆଉ କାହାକୁ ସ୍ଥାନ ନାହିଁ ପାଖ ଛିଡ଼ା ହେବା ପାଇଁ। ରହିଲି, ନମସ୍କାର। ବିଚାର ଆପଣମାନଙ୍କର।